ପଞ୍ଚାୟତ ପରେ ଏବେ ପୌର ନିର୍ବାଚନ ଉପରେ ସମସ୍ତଙ୍କ ନଜର। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା ପରେ ସରଗରମ ରାଜଧାନୀ ରାଜନୀତି। ଛକ ବଜାରରେ ଜୋର ଧରିଛି ଚର୍ଚ୍ଚା। ପଞ୍ଚମ ଦିନରେ ଚାଲିଛି ନାମାଙ୍କନ ପତ୍ର ଦାଖଲ। ସମସ୍ତ ପୌରାଞ୍ଚଳରେ ନୋମିନେସନ ଚାଲିଛି। ରାଜଧାନୀ ହାତେଇବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ। ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ଦିନ। 14ରେ ଚୂଡ଼ାନ୍ତ ତାଲିକା ଆସିବ। ପ୍ରଥମ ଥର ପାଇଁ ସିଧାସଳଖ ମେୟର ଏବଂ ପୌର ଅଧ୍ୟକ୍ଷ ନିର୍ବାଚନ ହେବ। 106ଟି ପୌର ପରିଷଦର 1731 ୱାର୍ଡରେ 3030 ବୁଥ୍ ରହିଛି। 27 ଲକ୍ଷରୁ ଅଧିକ ଭୋଟର ଅଛନ୍ତି। ସେପରି ତିନିଟି ପୌର ନିଗମରେ 168ଟି ୱାର୍ଡ ରହିଛି। ତିନି ପୌର ନିଗମରେ 1407ଟି ବୁଥ୍ ରହିଥିବା ବେଳେ 14,26,000 ଭୋଟର ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଏବଂ କଳିଙ୍ଗ TV input head P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ପ୍ରକାଶ, ଆପଣଙ୍କ ପାଖକୁ ପ୍ରଥମେ ଆସୁଛି। ତେବେ ବର୍ତ୍ତମାନ ଇଏ ନୋମିନେସନର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନରୁ, ତିନୋଟି ମହାନଗରରୁ। ଆପଣ ବର୍ତ୍ତମାନ ଦିନ ତମାମ ଚିତ୍ର ମଧ୍ୟ ପରଖିଛନ୍ତି, ପ୍ରାର୍ଥୀଙ୍କର ମଧ୍ୟ ସ୍ଥିତି ପରଖିଛନ୍ତି ଏବଂ କିଭଳି ଭାବରେ ଏବେ କବ୍ଜା କରିବେ, ଭୋଟରଙ୍କର ଜନସମର୍ଥନ ଦରକାର। ୟା ପରବର୍ତ୍ତୀ ପ୍ରସଙ୍ଗ ପଦକ୍ଷେପ ବାବଦରେ ପ୍ରାର୍ଥୀମାନେ ବୋଧହୁଏ ରଣନୀତି ଆପଣାଇ ସାରିଲେଣି।
ନିଶ୍ଚିତ ଦେଖନ୍ତୁ ରାଧାଶ୍ୟାମ, ଆମେ କହିପାରିବା ଯୋଉ ଗ୍ରାମାଞ୍ଚଳର ଯୋଉ ଲଢ଼େଇ ସରିଛି, ତ ବର୍ତ୍ତମାନ ସହରାଞ୍ଚଳର ଲଢ଼େଇ ହେବ। ତ ଗୋଟେ ଆଲୋଚନା ହଉଥିଲା ଯେ ଗ୍ରାମାଞ୍ଚଳର ଲଢ଼େଇ ଟିକେ ଅଲଗା, ସହରାଞ୍ଚଳ ଲଢ଼େଇ ଟିକେ ଅଲଗା। ଏକଥା ସ୍ୱାଭାବିକ କଥା, କାରଣ ଗ୍ରାମାଞ୍ଚଳର ତୃଣମୂଳ ସ୍ତରରେ ତାର ଗୋଟେ ଲଢ଼େଇ ହୋଇଥାଏ, ସହରାଞ୍ଚଳରେ ତାର ଗୋଟେ ଅଲଗା ପ୍ରକାର ପ୍ରଭାବ ପଡ଼ିଥାଏ, ଅଲଗା ପ୍ରକାର ଗୋଟେ ପରିବେଶ ଥାଏ। କିନ୍ତୁ ଯଦି ଆମେ ଦେଖିବା ଯେ ତିନୋଟି ପ୍ରମୁଖ ରାଜନୈତିକ ଦଳ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରତି ନିର୍ବାଚନରେ ଦେଖିବାକୁ ମିଳିଥାଏ ଅନେକ ଆଶାୟୀ ଥାନ୍ତି ଦୌଡ଼ରେ। ତ ମେୟର ପଦବୀ ପାଇଁ ହଉ କିମ୍ବା କର୍ପୋରେଟର ପଦବୀ ପାଇଁ ହଉ କିମ୍ବା ନଗରପାଳ ପଦବୀ ପାଇଁ ହଉ କିମ୍ବା ଅନ୍ୟାନ୍ୟ ପଦବୀ କଥା ଯାହା ଆମେ ଆଲୋଚନା କରୁଛେ। ଯଦି ଆମେ ଗଞ୍ଜାମ ଜିଲ୍ଲା କଥା କହିବା, ଏଠି ଗୋଟିଏ ବ୍ରହ୍ମପୁର ମହାନଗର ନିଗମ ଅଛି, ଯୋଉଟାକି ମେୟର ପଦବୀ ଉପରେ ସମସ୍ତ ନଜର ରହିଥିଲା। ଠିକ ସେପରି ହିଞ୍ଜିଳିକାଟର ମ୍ୟୁନିସିପାଲିଟି ଗୋଟେ ଅଛି, ତାର ନଗରପାଳ ପଦବୀ ଉପରେ ନଜର ରହିଥିଲା। ସେମିତି ଅନ୍ୟ 16ଟି ଏନ୍ଏସି ଅଛି, ତାର ଉପରେ ମଧ୍ୟ ସମସ୍ତ ନଜର ରହିଥିଲା। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯୋଉ କର୍ମୀମାନେ ଅଛନ୍ତି ବିଭିନ୍ନ ରାଜନୈତିକ ଦଳର, ଯୋଉ ସମର୍ଥକମାନେ ଅଛନ୍ତି, ତାଙ୍କୁ କିପରି ମ୍ୟାନେଜ କରାଯାଇ ପାରିବ, ତା ଯାହା ବର୍ତ୍ତମାନ ବିଜୁ ଜନତା ଦଳ କରିକି ଦେଖାଇ ସାରିଛି। କାରଣ ସେମାନେ ପ୍ରଥମେ ତାଲିକା ପ୍ରକାଶ କରିସାରିଛନ୍ତି, ତାଙ୍କର ଯୋଉ ପ୍ରାର୍ଥୀମାନଙ୍କର ତାଲିକା ପ୍ରକାଶ କରିସାରିଛନ୍ତି। ଯଦି ଆମେ ବ୍ରହ୍ମପୁର ମହାନଗର ନିଗମ କଥା ସିଧାସଳଖ ଫୋକସ କରିବା, କାରଣ ଯଦି ବ୍ରହ୍ମପୁର ମହାନଗର ନିଗମ ମାନେ ଇଏ ବେଶ ଗୁରୁତ୍ୱ ବହନ କରୁଛି। ଯଦିଓ ଇଏ ବିଜେଡିର ଗଡ଼ ବୋଲି ଆମେ ପୂର୍ବରୁ ଅନେକ ଥର ଆମେ ଦେଖିଛେ, ଲଗାତାର ଭାବେ ନିର୍ବାଚନରେ ବିଜେଡି ହିଁ ଏଠି ବିଜୟ ଲାଭ କରୁଛି, ତଥାପି ଚଳିତ ନିର୍ବାଚନ ଟିକେ ଅଲଗା ପ୍ରସଙ୍ଗ ରହିବ, ଟିକେ ଅଲଗା ପରିବେଶ ହବ ବୋଲି ଆଶା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ଦଳ ତରଫରୁ କିମ୍ବା ବିଜେପି ତରଫରୁ ତାଙ୍କର ପ୍ରାର୍ଥୀ ତାଲିକା ଘୋଷଣା କରାଯାଇ ନାହିଁ। ଯୋଉ ମେୟର ପଦବୀ କଥା ଯଦି ଆମେ ସିଧାସଳଖ ଆଲୋଚନା କରିବା, ତ ଏଠି କଥା ଉଠୁଛି କାହିଁକି ସେମାନେ ଘୋଷଣା କରୁନାହାନ୍ତି। ସେମାନଙ୍କର ମନରେ ଗୋଟେ ଆଶଙ୍କା ଅଛି କାଳେ କିଛି ବିଦ୍ରୋହର ସୂତ୍ରପାତ ହେବ ବୋଲି। ଏଥିପାଇଁ ଏମାନେ ଶେଷ ଦିନ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି। ଆସନ୍ତାକାଲି ଶେଷ ଦିନ, ଆସନ୍ତାକାଲି ସେମାନେ ତାଙ୍କର ଯୋଉମାନଙ୍କ ନାଁ ଅଚାନକ ଘୋଷଣା କରିବେ। ଆଜି ସନ୍ଧ୍ୟାରେ ହୁଏତ ଘୋଷଣା କରିଦେଇ ପାରନ୍ତି, କାରଣ ବର୍ତ୍ତମାନ ଆଜିର ଅବଧି ମଧ୍ୟ ସରିଯାଇଛି। ତ ଆସନ୍ତାକାଲି ଘୋଷଣା କଲା ପରେ ହୁଏତ ସେମାନେ ଟିକେ ଟ୍ରାଏ କରିବେ ମ୍ୟାନେଜ କରିବା ପାଇଁ। କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ ଯେ ବିଜୁ ଜନତା ଦଳ ତରଫରୁ ଆଗୁଆ ସେମାନେ ନାମ ଘୋଷଣା କରିସାରିଛନ୍ତି। ଯୋଉ ଘୋଷଣା ସେମାନେ ଡେରିରେ କରିବା କଥା, ଯୋଉ ସମ୍ଭାବନା ଗୋଟେ ରହିଥିଲା ବିଦ୍ରୋହର ସୂତ୍ରପାତ ଘଟିବ ବୋଲି, କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳର ଶିବିରରେ ସେ ପ୍ରକାର କିଛି ଦେଖିବାକୁ ମିଳୁନାହିଁ। ବରଂ ତାଙ୍କର ଯୋଉ ନେତାମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ସେମାନେ କହୁଛନ୍ତି ସବୁ କିଛି ମ୍ୟାନେଜ କରି ଦିଆଯାଇଛି, ଅର୍ଥାତ ସମସ୍ତେ ଏବେ ବି ଏଯାବତ ଏକଜୁଟ ଅଛନ୍ତି। ଅନ୍ୟପଟେ ଆମେ ବିଜେପି କଥା ଯଦି ଦେଖିବା, ଜଣେ ଆଶାୟୀ ପ୍ରାର୍ଥିନୀ ସେ ସିଧାସଳଖ ଆମକୁ କହିଛନ୍ତି ଯେ ତାଙ୍କୁ ନିରାଶ ହେବାକୁ ପଡ଼ିଲା ଦଳ ତରଫରୁ, ଏଥିପାଇଁ ସିଏ ତାଙ୍କର ଦଳର ପ୍ରାଥମିକତା ସଦସ୍ୟରୁ ସେ ଇସ୍ତଫା ଦେଇଛନ୍ତି। କଂଗ୍ରେସ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର କରିପାରୁନାହିଁ ଯେ କାହାକୁ ମୈଦାନକୁ ଛାଡ଼ିବ। ବିଜେପି କହୁଛନ୍ତି ଆଉ ଟିକେ ପରେ, ଆଉ ଟିକେ ପରେ, ଆଉ ଟିକେ ପରେ, ଏ ପ୍ରକାର ସେମାନେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ
ପ୍ରକାଶ, ବ୍ରହ୍ମପୁରରେ ସ୍ଥିତି କାହିଁକି ଏ ସ୍ଥିତି ବ୍ରହ୍ମପୁରରେ ବର୍ତ୍ତମାନ ଚଳିତ ଥର ଦେଖିବାକୁ ମିଳୁଛି?
ଦେଖନ୍ତୁ, ଇଏ ହେଲା ସିଧାସଳଖ ପଏଣ୍ଟ ହେଲା କାହିଁକି ଏ ପ୍ରକାର ସ୍ଥିତି ଦେଖିବାକୁ ମିଳିଲା ଯେ ସେମାନେ ସମସ୍ତେ ଆଶା କରିଥିଲେ ଯେ ବିଜୁ ଜନତା ଦଳ ଯେହେତୁ ଗୋଟେ ବିଜେଡିର ଗଡ଼ ରୂପେ ଗଞ୍ଜାମ ଜିଲ୍ଲା ପ୍ରମାଣିତ ହୋଇଛି, ବ୍ରହ୍ମପୁର ସହର ପ୍ରମାଣିତ ହୋଇଛି, ଏଣୁ ଏଠି ଅନେକ ଆଶାୟୀ ପ୍ରାର୍ଥୀ ଥିବେ, ତ ଯୋଉମାନେ ଅସନ୍ତୁଷ୍ଟ ହେବେ, କାରଣ ଜଣକୁ ହିଁ ଟିକଟ ମିଳିବ, ତ ସେମାନଙ୍କୁ ତାଙ୍କ ଶିବିରକୁ ଟାଣିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ କରିବେ। ଏ ପ୍ରକାର ହୁଏତ ଗୋଟେ ସମ୍ଭାବନା ଥାଇପାରେ, ଯାହାକି ରାଜନୈତିକ ସମୀକ୍ଷକ ମାନେ ଏ ପ୍ରକାର ମଧ୍ୟ ସୂଚନା ଦେଉଛନ୍ତି। ତ ଏଥିପାଇଁ ହୁଏତ ସେମାନେ ବିଳମ୍ବ କରିଥାଇ ପାରନ୍ତି, ଯୋଉମାନେ ନିରାଶ ହୋଇଛନ୍ତି ବିଜୁ ଜନତା ଦଳ ତରଫରୁ।
ଟିକେ ଅଟକେଇବେ ଆପଣଙ୍କୁ। ଆମ ସହିତ ପି ହେମନ୍ତ କୁମାର, ଆମ ସହିତ ଇନପୁଟ ହେଡ୍ ମଧ୍ୟ ଯୋଡ଼ି ହେଲେଣି। ହେମନ୍ତ, ବର୍ତ୍ତମାନ ଆପଣ ଦେଖିଛନ୍ତି ଯେ ଭୁବନେଶ୍ୱରରେ ତିନିଟି ଯାକ ପ୍ରାର୍ଥୀଙ୍କର ନାମ ଘୋଷଣା ହୋଇସାରିଛି ଏବଂ ନୋମିନେସନ ଆପଣ ଦେଖୁଛନ୍ତି ଯେ ଆଜି ଯେତେବେଳେ କି ଏଡିଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଲମ୍ବା ସମର୍ଥକଙ୍କ ସହିତ ଆସି ସମସ୍ତେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରୁଥିବାର ଚିତ୍ର। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଇ ପ୍ରାର୍ଥୀ ଲୋକଙ୍କ ପାଖକୁ ଯିବେ। ବର୍ତ୍ତମାନ ଆରମ୍ଭ ହୋଇଗଲା ପ୍ରଚାର କାର୍ଯ୍ୟକ୍ରମ। କିଭଳି ଭାବରେ ଦେଖୁଛନ୍ତି ଚିତ୍ର, କେତେ ପ୍ରସ୍ତୁତି ହେଲାଣି?
ଦେଖନ୍ତୁ, ଆସନ୍ତାକାଲି ପ୍ରାର୍ଥୀପତ୍ର ନାମାଙ୍କନର ଶେଷ ଦିନ ରହିଛି। ଆଜି 94 ଜଣ ପ୍ରାର୍ଥୀ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ନାମାଙ୍କନ ଦାଖଲ କରିଛନ୍ତି, ଯେଉଁଥିରେ କି କଂଗ୍ରେସର ମେୟର ପ୍ରାର୍ଥୀ ଯିଏ ମଧୁସ୍ମିତା ଆଚାର୍ଯ୍ୟ ସେ ରହିଛନ୍ତି। ମେୟର ପାଇଁ 4 ଜଣ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ସେଭଳି ଭାବରେ ଆମେ ଯଦି ଦେଖିବା, 2 ଜଣ ଟାଣୁଆ ନେତା ରହିଛନ୍ତି ବିଜେଡ଼ିର, ଅମରେଶ ଜେନା ଓ ଯେଉଁ ବିରଞ୍ଚି ନାରାୟଣ ମହାସୁପକାର, ସେଇ 2 ଜଣ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେଭଳି ଭାବରେ ଆସନ୍ତାକାଲି ବାକି ଯେଉଁମାନେ ରହିଛନ୍ତି ସେମାନେ ପ୍ରାର୍ଥୀପତ୍ର ଦାଖଲ କରିବାର ଯାହା କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଯେଉଁଭଳିଆ ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ରାଲିରେ ଆସି ବିରାଟ ପଟୁଆରରେ ଆସି ସେମାନେ ସମସ୍ତେ ପ୍ରାର୍ଥୀପତ୍ର ଦାଖଲ କରୁଥିଲେ। ଆଉ ଏଥର ଚଳିତ ଥର ଯେଉଁଭଳି ଭାବରେ ସେମାନଙ୍କୁ ଆଫିଡେଭିଟ୍ ଦେବାକୁ ପଡ଼ୁଛି, ସେମାନଙ୍କୁ ତାଙ୍କର ଯେଉଁଭଳି ଭାବରେ ତାଙ୍କର କେତେ ପିଲା ଅଛନ୍ତି, ତାଙ୍କର ଯେଉଁଭଳି ଭାବରେ ତାଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ, ତାଙ୍କର ଗୋଟିଏ ସ୍ୱାମୀ କିମ୍ବା ସ୍ତ୍ରୀ ହୋଇଥିବେ, 2 ଜଣ ପିଲା ହୋଇଥିବେ, ସେଇଭଳି ଭାବରେ ତାଙ୍କର ସମ୍ପତ୍ତି କେତେ ରହିଛି, ତାଙ୍କର ଆୟ କ'ଣ କ'ଣ ରହିଛି, କେଉଁ କେଉଁ କମ୍ପାନୀ ସହିତ କିଛି ରହିଛି କି, ବ୍ୟବସାୟିକ ପ୍ରତିଷ୍ଠାନ କ'ଣ କ'ଣ ଲାଭ ପାଉଛନ୍ତି।
କିନ୍ତୁ ଏ ପୌର ଚ୍ୟାଲେଞ୍ଜ ଭିତରେ ସବୁଠୁ ବଡ଼ ପ୍ରସଙ୍ଗ ଆପଣ କ'ଣ ଦେଖୁଛନ୍ତି? ଯେମିତିକି ତମାମ ରାଜନୈତିକ ଦଳ ଏବେ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଯିବ, ଗ୍ରାଉଣ୍ଡରେ ମଧ୍ୟ ଅନେକ ପ୍ରସଙ୍ଗ ରହିଛି।
ଦେଖନ୍ତୁ, ଯେଉଁଭଳି ଭାବରେ ପଞ୍ଚାୟତର ସଫଳତା ପରେ ମୁଖ୍ୟମନ୍ତ୍ରୀ ନିଜେ ଦଳର ଏମ୍ପିମାନଙ୍କ ସହିତ, ପର୍ଯ୍ୟବେକ୍ଷକମାନଙ୍କ ସହିତ, ଜିଲ୍ଲା ସଭାପତିମାନଙ୍କ ସହିତ ତାଙ୍କ ସହିତ କଥାବାର୍ତ୍ତା କରିଥିଲେ, ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ସେଭଳି ଭାବରେ ତାଙ୍କୁ ସେ କହିଛନ୍ତି ଯେ ଯେଉଁ ନେଗେଟିଭ୍ ପ୍ରଚାର କରାଯିବ, ବିରୋଧୀ ଦଳ ଯେଉଁଭଳି ଭାବରେ ନେଗେଟିଭ୍ ପଲିଟିକ୍ସ କରୁଛନ୍ତି, ତାକୁ ସେମାନେ ଲୋକଙ୍କ ପାଖକୁ ବୁଝାଇବା ଦରକାର। ଆଉ ଯେଉଁଭଳି ଭାବରେ ସହରାଞ୍ଚଳର ବିକାଶ ପାଇଁ ବିଜୁ ଜନତା ଦଳ ଜାଗା ମିଶନ ଠାରୁ ଆରମ୍ଭ କରି ବିଭିନ୍ନ ଉନ୍ନୟନମୂଳକ କାମ ଯେଉଁଭଳି ଭାବରେ କରିଛନ୍ତି, ପିଇବା ପାଣି କଥା କୁହନ୍ତୁ, ରାସ୍ତାଘାଟ କରିବା କଥା କୁହନ୍ତୁ, ସେଭଳି ଭାବରେ ରୋଜଗାର କଥା କୁହନ୍ତୁ, ସେସବୁ କ୍ଷେତ୍ରରେ ମଧ୍ୟ ଯେଉଁଭଳି ଭାବରେ ବିଜୁ ଜନତା ଦଳ ତାଙ୍କ ଦଳ ପାଇଁ କରିଛନ୍ତି, ସେଥିପାଇଁ ସେମାନେ ସେଥିପ୍ରତି ଫୋକସ୍ ଦେବା ବୋଲି କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେଇ ଦିଗକୁ ଯଦି ଆପଣ ଦେଖିବେ, ଭୁବନେଶ୍ୱର ମହାନଗର ନିଗମରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ପଲ୍ଲା ଭାରି ରହିଛି ଆମେ କହିପାରିବା ମେୟର ପ୍ରାର୍ଥୀଙ୍କର। କିନ୍ତୁ ଏ ନେଇକରି ମଧ୍ୟ ଯେଉଁଭଳି ଭାବରେ କ୍ୟାଣ୍ଡିଡେଟ୍ ରହିଛନ୍ତି, ମଧୁସ୍ମିତା ଆଚାର୍ଯ୍ୟ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି, ସେଭଳି ଭାବରେ ସୁନୀତି ମୁଣ୍ଡ ଯେଉଁଭଳି ଭାବରେ ବିଜେପିର ପ୍ରାର୍ଥୀ ରହିଛନ୍ତି, ତାଙ୍କର ମଧ୍ୟ ଏତେଟା ପ୍ରଚାର ଥିଲା ଭଳିଆ ଲାଗୁନାହିଁ। ଲୋକଙ୍କ ଦ୍ୱାରା ସେ କେତେ ଦୂର ଆଦୃତ ହେବେ ସେ ମଧ୍ୟ ଗୋଟେ ପ୍ରଶ୍ନ ରହିଛି। ତାପରେ ଆଉ ଗୋଟେ କଥା ମଧ୍ୟ ଯଦି ଦେଖିବା, ଅନ୍ୟ କିଛି ଆପ୍ର ମେୟର ପ୍ରାର୍ଥିନୀ ମଧ୍ୟ ହୋଇଛନ୍ତି, ସେଭଳି ଭାବରେ ବସ୍ତି ସୁରକ୍ଷା ମଞ୍ଚ ରହିଛନ୍ତି, ଓଡ଼ିଶା ଜନତା ଦଳ ତାଙ୍କର ପ୍ରାର୍ଥୀ ମଧ୍ୟ ମେୟର ପ୍ରାର୍ଥୀ ପାଇଁ ପ୍ରାର୍ଥୀ ଅଛନ୍ତି। କିନ୍ତୁ ଯେଉଁଭଳି ଭାବେ ଦେଖିବା, ଯେଉଁଭଳି ଭାବରେ ସିଜନ ପଲିଟିସିଆନ ହିସାବରେ ଯେଉଁଭଳି ଭାବରେ ଲଗାତାର ଭାବେ ଲୋକଙ୍କ ସହିତ ଯୋଡ଼ି ହେଇ ରହିଛି ବିଜୁ ଜନତା ଦଳ କଥା ଯଦି ଆମେ ଦେଖିବା, ତାହେଲେ ତାଙ୍କ ମେୟର ପ୍ରାର୍ଥୀ ଯିଏ ସୁଲୋଚନା ଦାସ ରହିଛନ୍ତି, ତାଙ୍କର ପଲ୍ଲା ଭାରି ରହିଛି ବୋଲି ଯାହା ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଲୋକଙ୍କର ଜନସମର୍ଥନ ଯେଉଁଭଳି ଭାବରେ ନିକଟରେ ହୋଇଥିବା ଜିଲ୍ଲା ପରିଷଦ ପଞ୍ଚାୟତ ନିର୍ବାଚନରେ ମିଳିଛି ବିଜୁ ଜନତା ଦଳକୁ, ତେଣୁ ଏଥିରୁ ଯାହା ଆଶା କରାଯାଉଛି ଯେ ଏଥିରେ ମଧ୍ୟ ପୌର ନିର୍ବାଚନରେ ମଧ୍ୟ ତାହା ପ୍ରତିଫଳନ ହେବ, ତାହା ମଧ୍ୟ ସେଇଭଳି ଭାବରେ ପୁନର୍ ରୂପାନ୍ତରିତ ହେବ। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ସରକାରଙ୍କର ଯେଉଁ ଉନ୍ନତିମୂଳକ କାମ ରହିଛି, ସରକାରଙ୍କର ଯେଉଁଭଳି ଭାବରେ ଯେଉଁ ଆଗକୁ କାମ ଗୁଡ଼ିକ ରହିଛି, ଉନ୍ନୟନମୂଳକ କାମ ସବୁ ରହିଛି, ତାକୁ ଆଧାର କରି ବିଜୁ ଜନତା ଦଳ ଏହି ନିର୍ବାଚନରେ ଅବତୀର୍ଣ୍ଣ ହୋଇଛି। ଆଉ ବିଶେଷ କରି ସେମାନଙ୍କ ମଧ୍ୟରେ ଯେଉଁଭଳି ଭାବରେ ଲୋକଙ୍କର ବିକାଶ, ଲୋକଙ୍କର ସର୍ବାଙ୍ଗୀନ
ନିହାତି ପ୍ରତ୍ୟେକ ପ୍ରାର୍ଥୀ ଏହା ତ ଚାହିଁବେ ଯେ ଜନସମର୍ଥନ ସେମାନଙ୍କ ଆଡ଼କୁ ଆସୁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ କି ପୌର ଚ୍ୟାଲେଞ୍ଜ କାହା ପାଇଁ କେଉଁଭଳି ଉଭା ହେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ଆଲୋଚନା ପାଇଁ। ଆମ ସହିତ ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ ଭୁବନେଶ୍ୱରରୁ, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ ବ୍ରହ୍ମପୁରରୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।